ହାଏ ଏଭ୍ରିୱାନ୍, ମୁଁ ଚନ୍ଦନ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଗୋଟେ ହଣ୍ଟେଡ଼ ବ୍ଲଗ୍ ତିଆରି କରୁଛୁ। ଲକଡାଉନ୍ ତ ବସି ବସି ବୋରିଂ। ମୁଁ 2ଟା ବେଳୁ ଆସିଲିଣି। 2ଟା ବେଳୁ ଆକୁ ଫୋନ୍ କରି କରି ଫୋନ୍ କରି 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 ମୋତେ ତ ଏକା ଯିବାକୁ ଘରେ ଭିଡ଼ିଓ ଫିଡ଼ିଓ ଯଦି ବନେଇବି ବହେ ସୋଦା ଖାଇବି, ମାଡ଼ ଫାଡ଼ ଖାଇବି, ସେଥିପାଇଁ ବାହାରକୁ ଆସିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ଏଇଟା ମୋ ସାଙ୍ଗ, ତାକୁ ଫୋନ୍ କରି କରି ଅଧା ଘଣ୍ଟା ହେଲା, ଏବେ ଉଠିକି ଆସିଲା। ଆଉ ଯିବା ଏଠୁ ଅଧା କିଲୋମିଟର ପାଖାପାଖି ଯିବା, ସେଠି ଗୋଟେ ଜାଗା ଅଛି, ଆଜି ସେଠି ଭିଡ଼ିଓ ତିଆରି କରିବା। ଆଉ ଟାଇମ୍ ବର୍ତ୍ତମାନ 2:51 ହେଲାଣି, ଆପଣମାନେ ଦେଖିପାରୁଥିବେ କେମିତି ସ୍କ୍ରିନ୍ କିଛି ଦେଖାଯାଉନି। 2:51 ହେଲାଣି। ଆଉ ଚାଲ ଯିବା ସେଠି ଷ୍ଟାର୍ଟ କରିବା। ଆଉ କେନାଲ ଅଛି, ଏଇଟା ସାଙ୍ଗ, ଏପଟେ ବି କେନାଲ। ଆମେ ଆଗକୁ ଆଉ ଟିକେ ଆଗକୁ ଯିବା। ଆଉ ଗୋଟେ ଦେଖିଦିଅ, ଏଟା ଗୋଟେ କହନ୍ତି ଆମ ହଣ୍ଟେଡ଼, ମାନେ ଏଠି କ'ଣ ଭୂତ ଫୂତ ଝୁଲନ୍ତି, ବହୁତ ସାରା କଥା କୁହନ୍ତି ଏଇ ବିଷୟରେ। ଆଉ ଏଇଟା ଗୋଟେ ତୁଳସୀ ଗଛ, ମାନେ ଏଠି ଗାଁ ମୁଣ୍ଡଟା ନା, ଏଇଟା ମାନେ ଗାଁ ଶେଷଟା, ତ କିଛି ମାନେ ଖରାପ ଜିନିଷ ଏଇଥିପାଇଁ ସବୁ ତୁଳସୀ ଗଛ ଲଗାହେଇଛି। ଏଇଟା ବହୁତ ବର୍ଷ, ମାନେ 10-15 ବର୍ଷ ହେଲା ଏମିତି ତିଆରି ହେଇଛି, ଗଛ ଲଗାନ୍ତି ଆଉ ପ୍ରତିବର୍ଷ। ଆଉ ଫାଇନାଲି ଆମେ ସେ ଜାଗାକୁ ଆସିଲେ। ଏଠି ମାନେ ଗୋଟେ ଡ୍ୟାମ୍ ଟାଇପ୍ର ହେଇଛି, ପାଣି ବି ଏବେ ଜଷ୍ଟ 2-3 ଦିନ ପୂର୍ବରୁ ତ ବର୍ଷା ବହୁତ ସାରା ହେଇଥିଲା, ପାଣି ବି ଫୁଲ୍ ଅଛି। ଆଉ ଯାଉଛି ଗୋଟେ ଦେଖିବା, ଚାରିଆଡ଼େ ସବୁ ଗଛ, କୁଆଡ଼େ ଲାଇଟ୍ ନାହିଁ, କିଛି ନାହିଁ, ଖାଲି ସବୁଆଡ଼େ ଅନ୍ଧାର ଦେଖିପାରୁଥିବେ। ଯେଉଁ ଦେଖାଉଛି ସବୁ ସେପଟେ ଡ୍ୟାମ୍ ସାଇଡ଼୍ ଭଳିଆ ସବୁ ଅଛି। ଏଠି ଆମେ ଭିଡ଼ିଓ କରିବା ଆଜି। ଆଉ ଯଦି ଟିକେ ଭଲସେ ଶୁଣିବାକୁ ଚେଷ୍ଟା କରୁଥିବେ, ଦେଖିବେ ପାଣି ଶବ୍ଦ ଶୁଭୁଥିବ, ଏପଟେ ପାଣି ଯାଉଛି, ଠିକ୍ସେ ଦେଖାହେଉନି, ଯଦି ଦେଖିପାରୁଥିବେ ଆପଣ ଦେଖନ୍ତୁ, ସେପଟେ ପାଣି ଯାଉଛି, ସେଟା ବହୁତ ଲମ୍ବା, ସେପଟେ ଜଙ୍ଗଲ ଅଛି। ଛୋଟବେଳେ ବହୁତ କଥା ଶୁଣିଛି କି ଏଇଠି ତିଆରି ହେଲା ବେଳେ ବହୁତ ମାନେ ମାରିକି ଲୋକ ଦେଇ ଦେଇଥିଲେ, ବହୁତ ବହୁତ କଥା କୁହନ୍ତି, ବଟ୍ ମୁଁ ଏତେ କଥାରେ ଏତେ ବିଲିଭ୍ କରେ ନା, ଫିର୍ ବି ଦେଖାଯାଉ କ'ଣ ହୁଏ। ଏଇଠି ମାନେ କେହି ଗାଧେଇବାକୁ ବି ଏତେ ଆସନ୍ତିନି ଏପଟକୁ, ଆଉ ବହୁତ ମାନେ ହଣ୍ଟେଡ଼ ଏରିଆ ଟାଇପ୍ର କୁହନ୍ତି, ଦେଖାଯାଉ କ'ଣ ହେଉଛି। ଏମିତିରେ ମୁଁ ତ ଛୋଟବେଳୁ ହଣ୍ଟେଡ଼ ଷ୍ଟୋରି ବହୁତ ବଢ଼ିଆ ଲାଗେ, ମାନେ ଶୁଣିବାକୁ, ମାନେ ଦେଖିବା ବହୁତ ବଢ଼ିଆ ଲାଗେ, ଇଣ୍ଟରେଷ୍ଟିଂ ଲାଗେ, ସସ୍ପେନ୍ସ ଥାଏ। ତ ମୁଁ ଭାବିଲି ଏମିତି ବୋରିଂ ହେବା କଥା, କିଛି ବ୍ଲଗ୍ ଫ୍ଲଗ୍ ପକାଇଦେବା, ହଣ୍ଟେଡ଼ ବ୍ଲଗ୍ ଫ୍ଲଗ୍ ପକାଇଦେବା। ତ ଆଜି ଗୋଟେ ହଣ୍ଟେଡ଼ ବ୍ଲଗ୍, ମାନେ ହଣ୍ଟେଡ଼ ନମ୍ବର କିଛିଟା କଲେକ୍ଟ କରୁଛୁ ଆମେ ଗୁଗୁଲରୁ, ସେଇ ନମ୍ବରରେ କଲ୍ କରିବୁ। କୁହନ୍ତି କି ସେଇଟା ବହୁତ ସ୍କାରି ନମ୍ବର ଗୁଡ଼ା। ଏମିତି ଆପଣମାନେ ଯଦି ଗୁଗୁଲରେ ସର୍ଚ୍ଚ କରିବେ ହଣ୍ଟେଡ଼ ନମ୍ବର, ତାହେଲେ ବହୁତ ସାରା ଏମିତି ହଣ୍ଟେଡ଼ ନମ୍ବର ଆସିବ। ଆଉ ପ୍ରତ୍ୟେକ ହଣ୍ଟେଡ଼ ନମ୍ବର ପଛରେ ଗୋଟେ ଗୋଟେ କାହାଣୀ ଥାଏ। ଆଉ ତ ଆମେ କିଛି ସେଥିରେ ଯେଉଁଟା ମୋତେ ଭଲ ଲାଗିଲା, କିଛି ମାନେ ସ୍କାରି ଲାଗିଲା, ସେଇ ଟାଇପ୍ର କିଛି ମାନେ କଲେକ୍ଟ କରୁଛୁ ନମ୍ବର। ଆମ ଚାରିପାଖରେ ବହୁତ ସବୁ ଟାଇମ୍ରେ ଏମିତି ବହୁତ କିଛି ଘଟଣା ଘଟୁଛି, ଯେଉଁଟା ଆମକୁ ବିଲିଭ୍ ବି ହୁଏନି ବେଳେବେଳେ, ମାନେ କ'ଣ ମାନେ କିଛି ଆମେ ସାଇନ୍ସ ସହିତ କିଛି ରିଲେଟ୍ କରିପାରୁନୁ, ଯେଉଁଟାକୁ ଆମେ ମାନେ ନର୍ମାଲ୍ ନୁହେଁ, ସେଗୁଡ଼ା ଯେଉଁ ସବୁ ପାରାନର୍ମାଲ୍ ଆକ୍ଟିଭିଟି କୁହାଯାଏ। ତ ଆମେ ଯେଉଁଗୁଡ଼ା ବେସିକାଲି ତାକୁ କହୁଛୁ ଭୂତ, ପ୍ରେତାତ୍ମା, ଏସବୁ ବହୁତ କିଛି କହୁଛୁ। ତ ଆଜିକା ଭିଡ଼ିଓରେ ଷ୍ଟାର୍ଟ କରିବା, କିଛି ହଣ୍ଟେଡ଼ ନମ୍ବରକୁ କଲ୍ କରିବା। ଆଉ ମୁଁ ପର୍ସନାଲି ଏସବୁ କାହାକୁ ରେକମେଣ୍ଡେଡ଼ କରିବିନି, କାହିଁକି ମେ ବି ୟା ପଛରେ କେଉଁ ଚୋର ମାନେ ଡକାୟତ କିଛି ହ୍ୟାକିଂ ଫ୍ୟାକିଂ ବି କିଛି ହେଇଥାଇପାରେ, ତ କିଛି ମେ ବି କିଛି ବି ହେଇଥାଇପାରେ। ତ ଯଦି ଆପଣମାନେ ମାନେ କିଛି କରୁଛନ୍ତି ତାହେଲେ ନିଜ ରିସ୍କରେ କରନ୍ତୁ। ତ ଭାଇ ବର୍ତ୍ତମାନ ଟାଇମ୍ 3:11, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ 3:11। ତ ଯେଉଁଟା ଆମେ ଫାଷ୍ଟ କଲ୍ କରିବା, ତ ସେଇ ନମ୍ବରଟା କୁହାଯାଏ ସେଟା ଗୋଟେ ମାନେ ମିଲିଟାରୀ ଅର୍ଗାନାଇଜେସନ୍ର ଗୋଟେ ପ୍ରୋଗ୍ରାମର ନମ୍ବର। ଆଉ ସେଇ ନମ୍ବରରେ ମାନେ ତାକୁ ଥରେ କ'ଣ ହେଇଥିଲା, ତାକୁ ଆର୍ଟିଫିସିଆଲ ଏଜେନ୍ସିରୁ ତାକୁ ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା। ତ ସେଇ ପ୍ରୋଜେକ୍ଟଟା ସେ ମାନେ ସେଇ ପ୍ରୋଗ୍ରାମର ନେଇଥିଲା। ତ କିଛି ଦିନ ପରେ ସେ ପ୍ରୋଗ୍ରାମରକୁ ମାନେ ସେଇ ପ୍ରୋଜେକ୍ଟଟା ମାନେ ତାକୁ କିଛି ସଲ୍ଭ ହେଲାନି, ତ ତା ମୁଣ୍ଡ ବହୁତ ଖରାପ ହେଇଗଲା, ବହୁତ ପ୍ରେସରାଇଜିଂ ନେଲା। ସେ ଥରେ କ'ଣ କଲା, ତାକୁ ମାନେ ନିଜକୁ ନିଜେ ସେ ତା ବେଡ଼ରୁମ୍ରେ ଲକ୍ କରିଦେଲା। କହୁଛି he is locked himself in a bedroom and stated he was a national crisis of his life for death. ବର୍ତ୍ତମାନ ବହୁତ ଜୋରସେ ବର୍ଷା ହେଲାଣି, ଆମେ ଭିଡ଼ିଓ ଅଲଗା ଜାଗାରେ କରିବା, ବହୁତ ଜୋରସେ ବର୍ଷା ହେଲାଣି, ତ ଟିକେ ପରେ ଦେଖା ହେବା। ତ ଫ୍ରେଣ୍ଡସ୍, ବହୁତ ଜୋରସେ ସେଠି ବର୍ଷା ମାନେ ହେଲା, କ'ଣ ନାହିଁ କି ଏତେ ଠିକ୍ ଟାଇମ୍କୁ ବର୍ଷା ହେଲା, ମାନେ ସେଠି ଭିଡ଼ିଓ କରି ହେଲାନି। ତ ସେଇ ପାଖରେ ଗୋଟେ ସ୍କୁଲ୍ ଅଛି, ମାନେ ଗାଁର, ମାନେ ଗାଁଠୁ ଟିକେ 200 ମିଟର ଦୂରରେ, ସେ ଏପଟେ ଗୋଟେ ସ୍କୁଲ୍ ଅଛି।
ତ ସେ ସ୍କୁଲ ପାଖରେ ବର୍ତ୍ତମାନ ଅଛୁ। ଏବେ ବି ବର୍ଷା ହେଉଛି, କମ୍ କମ୍ ବର୍ଷା ହେଉଛି, ତଥାପି ଭିଡ଼ିଓଟା ଜଲ୍ଦି ଏଣ୍ଡ କରିକି ଯିବା ଘରକୁ। ବର୍ତ୍ତମାନ ଟାଇମ୍ 3:20 ହେଇଗଲାଣି। His family was started worry about him. After days without contact, they finally went to his house. ଦିନ ପରେ ତାଙ୍କ ଫ୍ୟାମିଲିରେ ଏମିତି ମାନେ ଓରି ହେଇକି ତାଙ୍କ ହାଉସ୍ ପାଖକୁ ଗଲେ। ତ ସେଠି ଗୋଟେ ତାଙ୍କୁ ଭଏସ୍ ମେଲ୍ ମିଳିଲା, ମାନେ ଭଏସ୍ ମେଲ୍ରେ ସେ ନମ୍ବର ଗୋଟେ ଭଏସ୍ ମେଲ୍ ମିଳିଲା। ସେଥିରେ ଯେଉଁଥିରେ କି କୁହାଯାଉଛି ଗୋଟେ କୋଡ଼୍ଟେ, ବାଇନାରୀ ନମ୍ବରଟେ ସେଠି ମାନେ ରିପିଟ୍ କରି ଚାଲିଛି। ଆଉ କହୁଛନ୍ତି ଆଜି ବି ସେ ନମ୍ବର ଯଦି କଲ୍ କରିବା, ବାଇନାରୀ କୋଡ଼୍ଟା ରିପିଟ୍ ହେଇକି ମାନେ ରିପିଟ୍ ହେଉଛି। ତ ଲେଟ୍ ଷ୍ଟାର୍ଟେଡ଼, କ'ଣ ହେଉଛି। ତ ମୁଁ ଏୟାରଟେଲ୍ ସିମ୍ରେ ବାଲାନ୍ସ ନାହିଁ, ମୁଁ ସେଥିରେ ଲଗେଇ ଦେଇଥିଲି। ତ ଏବେ ଜିଓଟାରେ ଲଗେଇବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, କ୍ୟାମେରା ରିଙ୍ଗ ହେଉଛି, ବର୍ତ୍ତମାନ କେହି ଉଠାଉନାହାନ୍ତି।
0 1 1 0 0 0 0 1 1 0 0 1 0 1 0 1 1 0 0 0 0 1 0 1 1 1 0.
ଓ ଭାଇ, ଏଠି ଲେଖା ଥିଲା କି ବାଇନାରୀ କୋଡ଼୍ଟାକୁ ଯଦି ଆମେ ୱାର୍ଡ଼ରେ କନଭର୍ଟ କରୁଛୁ, ତାହେଲେ ୟାର ମିନିଂ ହେଉଛି ଡେଥ୍। ଭାଇ ଛାଡ଼, ଟିକେ ଟିକେ ତ ଡର ଲାଗୁଛି, ଫିର୍ ବି ଇଣ୍ଟରେଷ୍ଟିଂ ଗୋଟେ। ଆଉ ମେମୋରିଟା ବି ଯେଉଁ ମାନେ ସାରା ବହୁତ ସାରା ପୋକ ହେଉଛନ୍ତି, ବର୍ଷା ହେଉଛି ତ ବହୁତ ସାରା ପୋକ ହେଉଛି। ତ ସେକେଣ୍ଡଟା ଯେଉଁ ନମ୍ବର କଲ୍ କରିବା, ସେଠି କୁହାଯାଉଛି କି ଏଇ ନମ୍ବରଟାରେ ମାନେ ଗୋଟେ ଲୋକ ଥିଲା, ଯିଏକି ମାନେ ସେଲିଂ କରିବାକୁ ତାକୁ ବହୁତ ଇଚ୍ଛା ଥିଲା, ବଟ୍ ତାକୁ ଲୋକମାନେ ବହୁତ ମନା କଲେ କି ତୁ ସେଲିଂ କରିପାରିବୁନି। କିନ୍ତୁ ସେ କାହା କଥା ଶୁଣିଲାନି, ସେ ନିଜେ ନିଜେ କରିବା ପାଇଁ ବୋଟ୍ ନେଇକି ବାହାରି ପଡ଼ିଲା। ତ ତାପରେ ତାର କିଛି ବହୁତ ଦିନ ପର୍ଯ୍ୟନ୍ତ ତାର କିଛି ମାନେ ଅତାପତା କେହି ପାଇଲେନି। ତାପରେ କିଛି ଦିନ ପରେ ତା ମମିକୁ କଲ୍ ଆସିଲା, ଗୋଟେ ଲୋକ କଲ୍ କଲା, ଆଉ ସେ ଲୋକଟା ସେଠି ବହୁତ ଜୋରସେ କାନ୍ଦୁଥିଲା, ମାନେ ଚିଲଉଥିଲା ବହୁତ ଜୋରସେ। ମତଲବ he was like really really scared and crying. One later his phone was found washed up on the shore with his boat, and the man has disappeared and no one have any idea what had happened to him. କୁହନ୍ତି କି ସେ ନମ୍ବରଟା ଆକ୍ଟିଭ୍ ଅଛି, ଯେଉଁଟାକି ଡିଆକ୍ଟିଭେଟେଡ଼୍ ହେଇଯିବା କଥା। ତ ଚାଲ କଲ୍ କରିକି ଦେଖିବା କ'ଣ ହେଉଛି। ତ ସେ ନମ୍ବରରେ କଲ୍ କରିବା। ଏଇଟାରେ ବି ଏଇଟା ଫରେନ୍ ନମ୍ବର, ସେଇଥିପାଇଁ ଏଥିରେ ବି ବାଇନାରୀ ମାନେ କୋଡ଼୍ ଦିଆହେଇଛି 0 6 5। କ'ଣ ପାଇଁ କାନ୍ଦୁଛି, କିଏ କାନ୍ଦୁଛି, ସିଏ ଜାଣିଥିବ, ଭଗବାନ ଜାଣିଥିବେ, ସିଏ ଜାଣିଥିବ, ଆମେ କେମିତି ଜାଣିବା। ତ ଥାର୍ଡ଼ ନମ୍ବର ସ୍କାରି ନମ୍ବରଟା ଯେଉଁ ଫୋନ୍ କରିବା, ସେଇଟା କୁହାଯାଏ ଗୋଟେ, ଏଇଟା ଗୋଟେ ମାନେ ରେଡ଼୍ ରୁମ୍ ନମ୍ବରଟା। ଆଉ ଏଇ ନମ୍ବରକୁ କଲ୍ କଲେ ମାନେ କିଏ ଜାଣି କିଏ ଗୋଟେ ତୁମ ମାନେ ତୁମ ପୋଜିସନ୍, ତୁମ ଆଡ୍ରେସ୍, ମାନେ ସବୁ କିଛି ସେ ଟ୍ରାକ୍ କରିପାରିବ। They can kidnap you, they can literally torture you and they can do lots of things with you. So let get started.
All's well that ends well. See you again, my father.
ଭାଇ, ଏଇ ନମ୍ବରରେ କୁହାଯାଉଛି କି ମାନେ ଏଇଟା ମାନେ can you hear a recording voice, someone saying all is well and end well and spooky music box and it got to be connected to something. ଏବେ ଯେଉଁ ସ୍କାରି ନମ୍ବରକୁ ଫୋନ୍ କରିବା, ସେଇ ନମ୍ବରରେ କୁହନ୍ତି କି ସେଇ ନମ୍ବରକୁ ମାନେ ଫୋନ୍ କଲେ ପେଟ୍ରିଫାଇଂ ମାନେ ଭଏସ୍ ଶୁଭୁଛି। One can hear several things when he tried it himself, a man counting and repeating number 1, 3 and 7, following by a someone calling your name and what acting you are doing during the causing season.
and they following your every move. ଭାଇ, ଇଏ ତ ପୁରା ଡେଞ୍ଜର ଲାଗୁଛି। ସତରେ ନା ମିଛରେ I don't know, but ଚାଲ ଟ୍ରାଏ କରିବା ଏଇ ନମ୍ବରଟା। ତ ଲଗେଇବା।
Hello. Please state your name after the tone, and Google Voice will try to connect you.
ଇଏ ଭାଇ ନାଁ ପଚାରୁଛି କି ତୁମ ନାଁ ଯଦି କହିବ, ତାପରେ କନେକ୍ଟେଡ଼ ହେବ। ତ ଚାଲ ନାଁ କହିକି ଦେଖିବା।
Hello. Please state your name after the tone, and Google Voice will try to connect you.
Chandu, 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 Chandu. ଡର ଲାଗୁଛି ବହୁତ। ଦେଖାଯାଉ କ'ଣ ଚାଲୁଛି। ଏବେ ଯେଉଁଟାକୁ କଲ୍ କରିବା, ସେଟା ଗୋଟେ ମାନେ ସେଟା ବି ଗୋଟେ ସ୍କ୍ରିପି ସ୍କାରି ନମ୍ବରଟେ। ତ ସେଟାକୁ ବହୁତ ଲୋକ ଏମିତି ଟ୍ରାଏ କରିଛନ୍ତି, ଆମେ ବି ଟ୍ରାଏ କରିବା। ନମ୍ବରଟା କୁହାଯାଏ ଏଇଟା ଗୋଟେ ମାନେ ଡେଭିଲ୍ ଇୟଙ୍କର ମାନେ ନମ୍ବରଟା। ତ ଦେଖିବା, କଲ୍ କରିବା କ'ଣ ହେଉଛି।
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି ଡାଏଲ୍ କରିଥିବା ନମ୍ବରଟିକୁ
ଲାଗୁଛି ଡେଭିଲ୍ ଭାଇ ବୋଧେ ତାଙ୍କ ଆଡ୍ରେସ୍ ଚେଞ୍ଜ କରିଦେଇଛନ୍ତି, ତାଙ୍କ ଫୋନ୍ ନମ୍ବର ଚେଞ୍ଜ କରିଦେଇଛନ୍ତି। Probably disturb alert by telecaller. ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଏମିତି ନେକ୍ସଟ ଭିଡ଼ିଓରେ ଯଦି ମାନେ ହଣ୍ଟେଡ଼ ବ୍ଲଗ୍ ଆସିବ କି ହଣ୍ଟେଡ଼ କିଛି ହଣ୍ଟେଡ଼ ନମ୍ବର ହଉ କି ହଣ୍ଟେଡ଼ ବ୍ଲଗ୍ ହଉ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଚ୍ୟାଲେଞ୍ଜ ବି ଯଦି କିଛି ଆପଣମାନଙ୍କ ପାଖରେ ଅଛି, ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓରେ ଆସିବା। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। Take care, thank you.